ବସିଲେ, ଚେୟାର ତ ପଡ଼ିଥିଲା ସାଇଡ଼୍ରେ, ସେ ବସିଥିଲେ ଆଉ କେମିତି ଟଳି ପଡ଼ିଲେ। ଆମେ ହଠାତ୍ ଦେଖିଲୁ ଯେ କିଏ ଟଳି ପଡ଼ିଲା। ଦୌଡ଼ି ଆସିଲା ବେଳେ ସିନୁ ପଡ଼ିଛି। ବସିଲା ପରେ କିଛି ସମୟ ହସିଲା, ଦୁଃଖ ସୁଖ ହେଲା। ହଁ ବାପା ଆଉ କହିଲି, ହସିଲା ଆଉ ହସିଲା ତ ଆଉ ଲୋକଟା ନିଶା ହେଇଛି କି କ'ଣ ମୁଁ ବି ଜାଣିନି, ଆଉ କେମିତି ଜାଣିବି, ମୁଁ ତ ଦେଇନି, ମୁଁ ଜାଣିନି। ସେ ସେଇଠୁ ଉଠିକି ଯାଉଥିଲେ କି କ'ଣ କରୁଥିଲେ, ଟଳି ପଡ଼ିଲେ। ଆଉ ହଁ ଡରୁଛୁ ତ, ଘର ଏତେ ଥିଲା, ଘର ସବୁ ଚାଲିଗଲା, ଆମେ ଏକୁଟିଆ ଏଇଠି ରହିଛୁ। ପାସ୍ ପାସ୍ ଆସିଲେ ତ ଡର ଲାଗୁଛି, ରାତିଟା ବହୁତ ଡର ଲାଗୁଛି।
ଯେତେବେଳେ ପଡ଼ିଲା ଆମେ ଦେଖିଲୁ ପଡ଼ିଯାଇଛି, ଆଉ ପିଠା ଖାଇଲା, ବସିଲା। ଯେତେବେଳେ ଉଠିକି ଗଲା ବେଳକୁ ପଡ଼ିଲା। ପଡ଼ିଲା ବେଳକୁ ମୁଣ୍ଡରେ ଆଘାତ ଲାଗିଲା। ଏଇଠି ଆଘାତ ଲାଗିଲେ ମଣିଷ ବଞ୍ଚିବ? ବଞ୍ଚିବ ନାହିଁ। ଏଇଟା ଯଦି ବୋର୍ଡ଼ ଲାଗିଥିଲେ ସାବଧାନ କରି ଲୋକ ରହିବେ, ଆଉ ତ ବୋର୍ଡ଼ ବି କିଛି ଲାଗିନାହିଁ।
ରାଜଧାନୀରେ ପୁଣି ନିର୍ମାଣାଧୀନ ଯେଉଁ ଡ୍ରେନ୍ ରହିଛି, ଡ୍ରେନ୍ରେ ଯାଇଛି ଯୁବକଙ୍କ ଜୀବନ। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ସାଲିଆ ସାହିର ଯେଉଁ 200 ଫୁଟିଆ ରାସ୍ତା ରହିଛି, ରାସ୍ତା ପାଇଁ ଯେଉଁ ନିର୍ମାଣାଧୀନ ଯେଉଁ ରହିଛି ଡ୍ରେନ୍, ସେ ଡ୍ରେନ୍ରେ କାଲି ଯେତେବେଳେ ମକର ପାଇଁ ଏଠି ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ରହୁଛନ୍ତି, ଆଉ ସେଠି ଏଠି ଆସି ବସିଥିଲେ, ପିଠା ଖାଇବା ସମୟରେ ପଡ଼ିଯାଇଥିଲେ। ଆଉ ସେଇ ସମୟରେ ତାଙ୍କର ଯେତେବେଳେ ଗୁରୁତର ଆହତ ହୋଇଥିଲେ, ତାଙ୍କୁ ସିଧାସଳଖ ନେଇଯାଇଥିଲେ କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଇଏ ସିଧାସଳଖ ଟିକେ ଦୃଶ୍ୟ ଦେଖେଇବି। ଇଏ ଯେଉଁ ଡ୍ରେନ୍ ରହିଛି, ଇଏ ଡ୍ରେନ୍ ସାଲିଆ ସାହିରୁ ଯେଉଁ ଏକାମ୍ର ପାର୍କ ପର୍ଯ୍ୟନ୍ତ ଯେଉଁ ଯାଇଛି 200 ଫୁଟିଆ ରାସ୍ତା, ନୂଆ ରାସ୍ତା ତିଆରି ହେଉଛି, ନୂଆ ରାସ୍ତା ପାଇଁ ଇଏ ଡ୍ରେନ୍, ଆଉ ଏ ଡ୍ରେନ୍ରେ ଚାଲିଯାଇଛି ସେ ଯୁବକଙ୍କ ଯେଉଁ ଜୀବନ। କିନ୍ତୁ ବଡ଼ କଥା ହେଉଛି ଏଠି ନା ଅଛି କୌଣସି ବୋର୍ଡ଼, ନା ଅଛି କୌଣସି ଗାଇଡ଼ଲାଇନ୍। କାହିଁକିନା ଏଠି ଯେତେବେଳେ କୌଣସି ଜାଗା ରାସ୍ତା କାମ ହୁଏ, କିଛି ବୋର୍ଡ଼ ମଧ୍ୟ ଲାଗିଥାଏ, ୱାର୍କ ଇନ୍ ପ୍ରୋଗ୍ରେସ୍ ବୋଲି ଲେଖା ହେଇଥାଏ, ଏଠି ଗୋଟେ ବ୍ୟାରିକେଡ଼ ଲାଗିଥାଏ। ସେସବୁକୁ ଏଠି ପ୍ରଶାସନ ପୁରା ଫୁ କରିଦେଇଛି। ଆଉ ଯେତେବେଳେ ଇଏ ବ୍ୟକ୍ତି ଜଣକ ଏଠି ବସିଥିଲେ ଆଉ ବସିଥିବା ଅବସ୍ଥାରେ ପଡ଼ିଗଲେ, ଏସବୁ ଏତେ ବଡ଼ ଘଟଣା ଘଟିଛି। ଏ ଟିକେ ଦେଖେଇବି ସେ ଚେୟାର, ଏଇ ଚେୟାରରେ କାଲି ସେ ବସିଥିଲେ। ଆଉ ବସିବା ପରେ ଯେତେବେଳେ ମକର ସଂକ୍ରାନ୍ତିକୁ ନେଇ ଆଦିବାସୀ ସମ୍ପ୍ରଦାୟର ଏସବୁ ତାଙ୍କର ଯେଉଁ ପର୍ବ ହୋଇଥାଏ, ପର୍ବକୁ ସେଲିବ୍ରେସନ୍ କରୁଥିଲେ, ଆଉ ସେଲିବ୍ରେସନ୍ ଭୋଜି ଭାତର ଆସର ଜମିଥିଲା। ଆଉ ଏଠି ଆସି ବସିଥିଲେ ପରିବାର ଯେଉଁ ତାଙ୍କ ପଡ଼ୋଶୀଙ୍କ ଘରେ, ଆଉ ଏଇ ସ୍ଥାନରେ ପଡ଼ି ତାଙ୍କର ଜୀବନ ଯାଇଛି। ଇଏ ଦେଖେଇବି ସେ ଯେଉଁ ଜାଗା ରହିଛି, ଏ ଜାଗା କେଉଁ କେତେ ବିପଦ ସଂକୁଳ, କାହିଁକି ଏଠି ନା ଅଛି କୌଣସି ବ୍ୟାରିକେଡ଼, ନା କୌଣସି ଗାଇଡ଼ଲାଇନ୍ କିମ୍ବା ୱାର୍କ ଇନ୍ ପ୍ରୋଗ୍ରେସର ବୋର୍ଡ଼। ଏ ଯେଉଁ ଅଛନ୍ତି, ଯେଉଁ ପଡ଼ୋଶୀ ଘରକୁ ଆସିଥିଲେ, ଆମେ ସେଇ ମାଉସୀଙ୍କ ସହିତ ଅଛୁ, ଆଲୋଚନା କରିବା। ମାଉସୀ, ଯେଉଁ ସିନୁ କାଲି କେତେବେଳେ ଆସିଥିଲେ, ଯେଉଁ କେତେବେଳେ ଆସିଥିଲେ ଆଉ କେମିତି
ଆସିଥିଲେ? 3:30 ପାଖାପାଖିରେ। ସିନୁ ଗାଗରାଇ ଆସିକି ବସିଲେ, ଚେୟାର ତ ପଡ଼ିଥିଲା ସାଇଡ଼୍ରେ, ସେ ବସିଥିଲେ ଆଉ କେମିତି ଟଳି ପଡ଼ିଲେ। ଆମେ ହଠାତ୍ ଦେଖିଲୁ ଯେ କିଏ ଟଳି ପଡ଼ିଲା। ଦୌଡ଼ି ଆସିଲା ବେଳେ ସିନୁ ପଡ଼ିଛି।
କିଛି ନିଶା ନେଇଥିଲେ କିଛି?
ମୁଁ ବାପା ଜାଣିନି ନିଶା ନେବାର। ଆମେ ତ ନିଶା, ଆମେ ବି ଆଦିବାସୀ ଲୋକ, କିନ୍ତୁ ଆମ ନିଶା ଖାଉନୁ କି ଆମେ କରିନଥିଲୁ। ସେମିତି ଆସନ୍ତି ବୁଲିବାକୁ।
ଆଚ୍ଛା, ଯେତେବେଳେ କାଲି ଆସିଥିଲେ, କେଉଁ ସମୟରେ ଆସିଥିଲେ?
3:30 ପାଖାପାଖିରେ ଆସିଥିଲେ। ହଁ, ଆଉ ଘଣ୍ଟା ତ ବାପା ମୁଁ ଦେଖିନି, ଅନୁମାନରେ କହୁଛି।
ଆଚ୍ଛା, ସେ ଯେଉଁ ଯେତେବେଳେ ଆପଣ କ'ଣ ଏଠି ବସିଥିଲେ?
ହଁ, ବସିଥିଲେ। ଏଠି ଆମ ବାବୁ ବସିଥିଲେ, ଆଉ ଏଇଭଳିଆ ଚେୟାର ପଡ଼ିଥିଲା, ଏଠି ଆମ ବାବୁ ବସିଥିଲେ। ସିନୁ ସେଠି କାକା କାକା, ଆମ ଭାଷାରେ କାକା କହୁ, ଦାଦା କହୁ, ସେ କାକା କାକା ସାହି ପଡ଼ିଶା ହେଇ ରହିଛୁ ଯେହେତୁ। ସେ ଆସନ୍ତି, ସବୁବେଳେ ଆସନ୍ତି ଯେ ମଝିରେ ମଝିରେ କେତେବେଳେ ଆସନ୍ତି। କାଲି କେମିତି ଆସିଲେ? ଆସିଲେ, କାକି ଆସିଲି। ହଁ ବାପା ମୁଁ କହିଲି। ଚେୟାର ମୁଁ ବସିବାକୁ କହିନି, ତାର ନିଜେ ନିଜେ ବସିଲା। ବସିଲା, କିଛି ସମୟ ବସିଲା।
ବୟସ କେତେ ହେବ ସିନୁଙ୍କର?
45 ପାଖାପାଖି ହେବ।
ଯେତେବେଳେ ବସିଲେ, ବସିବା ପରେ?
ବସିଲା ପରେ କିଛି ସମୟ ହସିଲା, ଦୁଃଖ ସୁଖ ହେଲା। ହଁ ବାପା ଆଉ କହିଲି, ହସିଲା ଆଉ ହସିଲା ତ ଆଉ ଲୋକଟା ନିଶା ହେଇଛି କି କ'ଣ ମୁଁ ବି ଜାଣିନି, ଆଉ କେମିତି ଜାଣିବି, ମୁଁ ତ ଦେଇନି, ମୁଁ ଜାଣିନି। ସେ ସେଇଠୁ ଉଠିକି ଯାଉଥିଲେ କି କ'ଣ କରୁଥିଲେ, ଟଳି ପଡ଼ିଲେ। ଆଉ ମୁଁ କହିଲି ଆମ ବାବୁ ବି ପେସେଣ୍ଟ ଲୋକ, ଆମ ବାବୁ କାଳେ ପଡ଼ିଛି କହିଲି। ଝିଅ ଦୌଡ଼ି ଆସିଲା, ମୁଁ ବୋଉ ସିନୁ ପଡ଼ିଲା, ସିନୁ ପଡ଼ିଲା। ମୁଁ ଦୌଡ଼ି ଗଲି ଦାଣ୍ଡ ଆଡ଼େ, ଲୋକ ତ କେହି ନାହାନ୍ତି। ମୁଁ ଡାକିଲି, ଉଠେଇ ତ ହେବ ନାହିଁ ନା, ଏତେ ବଡ଼ ଲୋକଟା। ତାପରେ 4-5 ଜଣ ଆସିକି ଉଠେଇ ଦେଲେ। ଉଠେଇ ଦେଲା ସମୟରେ ଝିଅ ଆମ୍ବୁଲାନ୍ସକୁ ଫୋନ୍ କଲା, ଆମ୍ବୁଲାନ୍ସ ଆସିକି ନେଇଗଲା। ଆଉ
ଆଚ୍ଛା, ସିନୁର ଅବସ୍ଥା ସେତେବେଳେ କେମିତି ଥିଲା? କେଉଁଠି ମାଡ଼ ହେଇଥିଲା, କ'ଣ ଦେଖିବାକୁ ପାଇଲେ?
ମାଡ଼ ହେଇଥିଲା ଏଇ ଜାଗାରେ ଆଉ ଏଇଠି ଗୋଟେ, ଆଉ ଛାତି କ'ଣ ହେଇଥିବ। ଆଉ ସେ ତ ଡ୍ରେସ୍ ପିନ୍ଧିଛି, ଆଉ ଏମିତି ତ ମୁହଁ ପତିକି ପଡ଼ିଗଲେ।
କିଛି ରୋଗ ଥିଲା କି ଯେତେବେଳେ
ରୋଗଟା ତ ମୁଁ କହିପାରିବିନି, ଆଗ ଥରେ ମେଡ଼ିକାଲରେ ପଡ଼ିଥିଲେ, ଆଉ ରୋଗଟା କ'ଣ ହେଇଛି ମୁଁ କେମିତି ଜାଣିବି?
କିନ୍ତୁ ଆପଣ କ'ଣ କହୁଛନ୍ତି ଏଇ ଡ୍ରେନ୍ ପାଇଁ?
ତାର ସେତିକି ଥିଲା କି ଡ୍ରେନ୍ରେ ପଡ଼ିକି ହିଁ ମରିଗଲା, ଆଉ ମୁଁ ତ ସେତିକି ଜାଣିଛି। ଆଉ ତାର ସେତିକି ଥିଲା କି ତାର ହାର୍ଟ ଚୋକ୍ କଲା, ମୁଁ ଏଇଟା କହିପାରୁନି, ଆଉ କେମିତି କହିବି?
ଆଚ୍ଛା, ଏଇ ଯେଉଁ ଏଇଠି ଯେତେବେଳେ ଆପଣଙ୍କ ଘର କାମ ହେଉଛି, ଗୋଟେ କିଛି ବୋର୍ଡ଼ ନାହିଁ, କିଛି ଯେଉଁ ଗ୍ରୀନ୍ରେ ସ୍କ୍ରିନ୍ ଟଣା ହେଇଥାଏ, କିଛି ସେମିତି ନାହିଁ, ଆପଣ ଡର ଲାଗୁନି ଏସବୁ ଘଟଣା ଦେଖିଲା ପରେ?
ହଁ, ଡରୁଛୁ ତ। ଘର ଏତେ ଥିଲା, ଘର ସବୁ ଚାଲିଗଲା, ଆମେ ଏକୁଟିଆ ଏଇଠି ରହିଛୁ। ପାସ୍ ପାସ୍ ଆସିଲେ ତ ଡର ଲାଗୁଛି, ରାତିଟା ବହୁତ ଡର ଲାଗୁଛି। ମୁଁ କହିଲି, ମୁଁ ସବୁବେଳେ ମନ ଦୁଃଖ କରି ବସିଥାଏ, ଏତେ ଲୋକ ଥିଲୁ, ସବୁ ଚାଲିଗଲେ, ମୁଁ କେମିତି ଏ ପେସେଣ୍ଟ ଲୋକଟାକୁ ଧରିକି ଚଳିବି କହିକି ମୁଁ ଦୁଃଖ କରି ବସିଥାଏ। ଏଇଠି ଯେଉଁ କାମ କରୁଛନ୍ତି ସେମାନେ କହିବେ, ଆଉ ମାଉସୀ କାହିଁ ମନ ଦୁଃଖ କରୁଛ, ପିଲାମାନେ କୁଆଡ଼େ ଗଲେ? ମୁଁ କୁହେ ଅଛନ୍ତି, ପିଲା ପାଠ ପଢ଼ିବାକୁ ଯାଇଛି, ଝିଅ ଗାଁକୁ ଯାଇଛି, ଏମିତି କୁହେ। ଆଉ କ'ଣ କରିବି, ପରିସ୍ଥିତି ବାଧ୍ୟ କରୁଛି। ଆମେ ଜଙ୍ଗଲ ଜମିରେ ଯେହେତୁ ରହିଛୁ, କାହାକୁ କିଛି କହିପାରୁନି।
କାହାକୁ କିଛି କହିପାରୁନାହାନ୍ତି? ଆଚ୍ଛା, ଟିକେ ଡର ରହୁଛି ତାହେଲେ?
ହଁ ବାପା, ଡର ତ ବହୁତ ରହୁଛି।
ଯଦି କିଛି ଏଠି ବୋର୍ଡ଼ ଲଗାଇଥାନ୍ତା କିମ୍ବା କିଛି ବାରଣ କରାଇଥାନ୍ତା, ହୁଏତ ଏଠି ଏ ଜାଗାରେ ଏଇ ଘଟଣା ଘଟିନଥାନ୍ତା। ଆପଣ
ନଥାନ୍ତା ବୋଧେ। ଆଉ
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁ ପଡ଼ୋଶୀ ଅଛନ୍ତି, ସେ ପଡ଼ୋଶୀ ସିଧାସଳଖ ଯାହା କହୁଥିଲେ ଆମକୁ, ଯେ ସିଧାସଳଖ କହୁଥିଲେ କି ଇଏ ଯେତେବେଳେ କାଲି ପିଠା ଖାଇବାକୁ ଆସିଥିଲେ, ଇଏ ଯେଉଁ ସ୍ଥାନରେ ଅଛନ୍ତି ସିଏ ବସିଥିଲେ, ବସିବା ପରେ ପଡ଼ିଯାଇଥିଲେ, ପଡ଼ିବା ପରେ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାଙ୍କ ଯେଉଁ ସମ୍ପର୍କର ଭଉଣୀ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଭାଇ?
ଆଜ୍ଞା।
ତ କେମିତି କ'ଣ ଏଠି ପଡ଼ିଲେ, କେତେବେଳେ ସମୟ ଥିଲା?
ଯେତେବେଳେ ପଡ଼ିଲା ଆମେ ଦେଖିଲୁ ପଡ଼ିଯାଇଛି, ଆଉ ପିଠା ଖାଇଲା, ବସିଲା, ଯେତେବେଳେ ଉଠିକି ଗଲା ବେଳକୁ ପଡ଼ିଲା। ପଡ଼ିଲା ବେଳକୁ ମୁଣ୍ଡରେ ଆଘାତ ଲାଗିଲା। ଏଇଠି ଆଘାତ ଲାଗିଲେ ମଣିଷ ବଞ୍ଚିବ? ବଞ୍ଚିବ ନାହିଁ।
ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଥିଲା?
ଭଲ ଥିଲା ଆଗରେ, କିନ୍ତୁ ତା ଦେହ ଖରାପ ଥିଲା। ଦେହ ଖରାପ ହେଇକି ଭଲ ହେଇଥିଲା, ଭଲ ହେଇକି ସଂସାର ଚଳାଉଥିଲା, ସବୁକିଛି ଭଲ।
କ'ଣ ଭାବୁଛନ୍ତି, ଏଇ ଡ୍ରେନ୍ ପାଇଁ ତାଙ୍କ ଜୀବନ ଯାଇଛି?
ଆଜ୍ଞା, ଆଉ ଏଇଠି ଗାତ ନଥିଲେ ମଣିଷ ପଡ଼ିଥାନ୍ତ? ଆପଣ ଭାବନ୍ତୁ, ଗାତ ନଥିଲେ ମଣିଷ ପଡ଼ିଥାନ୍ତ? ପେଲେନ୍ ଜାଗାରେ ପଡ଼ିଲେ ବି ଯାହା କିଛି ହାତ ଗୋଡ଼ ଲାଗିବ। ତ ପଡ଼ିଗଲା ମାନେ ତାର ଜୀବନ ଗଲା।
ଆପଣ କହିବା ହିସାବରେ ସୁସ୍ଥ ସବଳ ଲୋକ ଯଦି ଚେୟାରରେ ବସିଥିଲେ, ପଡ଼ିଲେ କେମିତି, ତାକୁ ବି ନେଇକି ଗୋଟେ ପ୍ରଶ୍ନ ଉଠୁଛି।
ହଁ, ପର୍ସନ ତାର ଉଠିଲା ମାନଙ୍କୁ ପଡ଼ିଗଲା ସେଠି, ଗୋଡ଼ ଖସିଲା ନା କ'ଣ ହେଲା ସେଇଟା, ମାନେ ଡ୍ରେନ୍ ପରେ ସେଠି ପଡ଼ିଲା ଗାତରେ।
ଆମେ ଦେଖୁଛୁ କି ଡ୍ରେନ୍ କାମ ଚାଲିଛି। ଏ ଯେଉଁ ଡ୍ରେନ୍ କାମ ହେବା ପରେ ବି କୌଣସି ଏଠି ବୋର୍ଡ଼ ଲାଗିନି, କୌଣସି କିଛି ଲାଗିନି। ଏସବୁ ପାଇଁ ଗୋଟେ ଯେଉଁ ବାରଣ ହେଇଥିଲେ ହୁଏତ ଏଇ ଘଟଣା ହେଇନଥାନ୍ତା। ଆପଣ ଭାବୁଛନ୍ତି ସେଇଆ?
ଆଜ୍ଞା, ଏଇଟା ଯଦି ବୋର୍ଡ଼ ଲାଗିଥିଲେ ସାବଧାନ କରି ଲୋକ ରହିବେ। ଆଉ ତ ବୋର୍ଡ଼ ବି କିଛି ଲାଗିନାହିଁ। ଯେମିତି ନା କିଏ ଆମର ଆଦିବାସୀରେ ସମସ୍ତେ ମାନେ ନିଶା ଖାଆନ୍ତି ନାହିଁ, କିଏ ଖାଉଛି କିଏ ନ ଖାଉଛି, ସମସ୍ତଙ୍କର ଆଦିବାସୀ ବୋଲି ନିଶା ଖାଇବେ ନାହିଁ। କିନ୍ତୁ କ'ଣ ହେଲା କ'ଣ ନାହିଁ, ସେ ଚେୟାର ବସେ, ଚେୟାର ବି ଭାଙ୍ଗି ଯାଇଛି ଏବେ ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ସେଇଠି ଉଠିକି ସେଇଠି ପଡ଼ିଗଲା, ତା ଜୀବନ ଏଇଠି ନେଇ ଯାଇଛି।
କାଲି ମକର ପର୍ବର ସେଲିବ୍ରେସନ୍ କରୁଥିଲେ, ଆପଣଙ୍କ ପ୍ରଥା ଅନୁସାରେ ଆପଣ ସବୁ ସେଲିବ୍ରେସନ୍ କରୁଥିଲେ, କିଛି ଏମିତି କିଛି ପିଇଥିଲେ କି ସେମିତି କିଛି?
ମକର ସଂକ୍ରାନ୍ତିରେ ସେମିତି ମାନେ ସମସ୍ତେ ପର୍ବପର୍ବାଣୀରେ ସମସ୍ତେ ବୁଲନ୍ତି। ଝିଅ ପିଲା ହେଲେ ସିନା ଘରେ ରହିବ, ସେମାନେ ବୁଲନ୍ତି। କେଉଁଠି ଖାଇଛି ନ ଖାଇଛି ସେଇଟା ପରମ୍ପରାରେ ଅଛି, ସେଇଟା ଆମେ କେତେ କହିପାରିବୁ ନାହିଁ। କିନ୍ତୁ ତାର ପଡ଼ିଗଲା ତ ଆଉ ଏଇଠି ଆମର ସେଇଠି ପୂଜା ବି ହେବ, ହାଣ୍ଡିଆ ଆମର ପୂଜା ହୁଏ, ପିଠା ହାଣ୍ଡିଆ। ହଁ, ସେଇଟା ଯେତିକି ଡେଟ୍ ହେଇଛି ସେମାନଙ୍କୁ ଦିଆ ହୁଏ। ଆମର ପରମ୍ପରାରେ ଅଛି ହାଣ୍ଡିଆ, ମୁଢ଼ି, ପିଠା, ଯେଉଁ ଜିନିଷ ଯେତିକି ପୂଜା କରିବୁ ସେତିକି ବନେଇବୁ, ପୂଜା କରିବୁ। ଯେତେ ହାଣ୍ଡିଆ ପୂଜା କରିବୁ ସେଇଟା ନିଜେ ପିଇବାକୁ ପଡ଼ିବ, ଫୋପାଡ଼ିବ ନାହିଁ ସେଇଟା, ସେଇ ଜିନିଷ।
ତାହେଲେ ପିଇଥିବେ?
ହାଣ୍ଡିଆ କେତେ ପିଇଥିବେ? ଗୋଟେ ହାଣ୍ଡି ପିଇବ? ପୂଜା କରିବ କେତେ? ଗୋଟେ ହାଣ୍ଡି, ଅଳ୍ପ ଟିକେ ପୂଜା ହୁଅନ୍ତି।
ଆପଣଙ୍କୁ ଲାଗୁଛି କି ଯେଉଁ ନିଶା, କିଛି ନିଶା ଫଳରେ ସେ ପଡ଼ିଯାଇଛନ୍ତି, ସେଥିପାଇଁ ମୁଣ୍ଡ ମାଡ଼ ହେଇଛି, ସେମିତି କିଛି ହେଇଥିବ?
ସିଏ ନିଶା ହେଇଥିବ ନ ହେଇଥିବ, କିନ୍ତୁ ଆମେ ପଡ଼ିଲା ବେଳକୁ ଆମେ ଉଠେଇଲୁ ନା, ବସିଥିଲା ପଡ଼ିଗଲା ସେଇଟା ଆମର।
କ'ଣ ଅବସ୍ଥା ଥିଲେ?
ହଁ,
କୋଉଠି ମାଡ଼ ହେଇଥିଲା, କ'ଣ କେମିତି କ'ଣ ହେଇଥିଲା?
ଏଇଠି ଏପଟେ ମାଡ଼ ହେଇଥିଲା, ତାପରେ ଉଠେଇଲୁ, ଉଠେଇଲା ବେଳକୁ ଏଇଠୁ ନେଇ ଅମଲେଶଟା ନେଇକି ଗଲା। ହଁ।
କାଲି ନେଇଥିଲେ?
ହଁ, କାଲି ନେଇଗଲେ ଆଜ୍ଞା।
କେତେବେଳେ ଆପଣ ଶୁଣିବାକୁ ପାଇଲେ ତାଙ୍କର ମୃତ୍ୟୁ ହୋଇଛି?
ମୃତ୍ୟୁ ହେଇଛି ଯେତେବେଳେ ଅମଲେଶ ଆସିଲା, ସିଏ କହିଲା ନାହିଁ ଇଏ, ସେତେବେଳେ ଆମେ ଜାଣିଲୁ ଇଏ ମୃତ୍ୟୁ ହେଇଛି।
ତାହେଲେ ଘଟଣାସ୍ଥଳରେ ଏମିତି ହେଇଛି?
ଆଜ୍ଞା।
ନିଶ୍ଚିତ ରୂପେ ଦେଖୁଥିଲେ ଇଏ ସବୁ ତାଙ୍କ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଯାହା କହୁଥିଲେ କି ଇଏ ଯେଉଁ ସ୍ଥାନରେ ବସିଥିଲେ, ଯେହେତୁ ମକର ପର୍ବ ଥିଲା କାଲି, ଗତକାଲି ମକର ପର୍ବ ଥିଲା, ଆଦିବାସୀ ପ୍ରଥା ଅନୁସାରେ ସେମାନଙ୍କର ଯାହା ତାଙ୍କର ଯାହା ନୀତି ନିୟମ ଥାଏ, ସେ ନୀତି ନିୟମ ଅନୁସାରେ ସେମାନେ ଏକ ଯେଉଁ ନିଶା ଦ୍ରବ୍ୟ ଟିକେ ନେଇଥିଲେ। କିନ୍ତୁ ଏହାରି ଭିତରେ ସେଠି ଯେଉଁ ରହିଛି, ଆଉ ତାହାରି ଭିତରେ ଏଠି ବଡ଼ କଥା ରହୁଛି, ଏଠି ଯେଉଁ ନିର୍ମାଣାଧୀନ ଯେଉଁ ଡ୍ରେନ୍ ରହିଛି, ଏ ଡ୍ରେନ୍ରେ ନା ରହିଛି କୌଣସି ବ୍ୟାରିକେଡ଼, ନା ରହିଛି କୌଣସି ବୋର୍ଡ଼। ଆଉ ସରକାର କାହିଁକି ଏମିତି ବେଫିକର, ଏଠି ବଡ଼ ପ୍ରଶ୍ନ। ଆଉ କେତେ ଜୀବନ ଗଲା ପରେ ଏଠି ସରକାର ଚେତିବେ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ। ଆଉ ଯାହା ପରିବାର ଲୋକଙ୍କର ଅଭିଯୋଗ ରହିଛି, ଏଇ ଯେଉଁ ନିର୍ମାଣାଧୀନ ଯେଉଁ ରହିଛି ଡ୍ରେନ୍, ସେ ଡ୍ରେନ୍ ପାଇଁ ତାଙ୍କ ପରିବାର ଲୋକ ଯେଉଁ ରହିଛନ୍ତି ସିନୁ ଗାଗରାଇ, ସିନୁ ଗାଗରାଇଙ୍କର ଜୀବନ ଯାଇଥିବା କଥା। ଆଉ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଆଉ ଏ ପରିବାରକୁ କ'ଣ ନ୍ୟାୟ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।